ଏବେ ବର୍ଷା ଋତୁ ଆସିସାରିଲାଣି ଆଉ ଏ ସମୟରେ ଘରୁ ବାହାରିବାରେ ବହୁତ ସମସ୍ୟା ହୋଇଥାଏ। ବର୍ଷା ଦିନରେ ଆମକୁ ବହୁତ ସତର୍କତାର ସହିତ ଚଳିବାକୁ ପଡ଼ିଥାଏ, କାରଣ ଏ ସମୟରେ ଅଧିକ ରୋଗ ହେବାର ଆଶଙ୍କା ରହିଥାଏ। ବର୍ଷା ଦିନରେ ଆମକୁ ନିଜ ତ୍ୱଚା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ବର୍ଷା ଦିନେ କିଭଳି ନିଜ ତ୍ୱଚାର ଯତ୍ନ ନେବେ। ବର୍ଷା ଦିନରେ ଅଧିକ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଏ ସମୟରେ ପେଟ ଖରାପ ହେବାର ଅଧିକ ସମ୍ଭାବନା ଥାଏ। ଭିଟାମିନ୍ ଏ ଓ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚା ଠିକ୍ ରହିଥାଏ। ଦିନରେ ଅତି କମ୍ରେ 3 ଥର ମୁହଁକୁ ଭଲ ଭାବରେ ଧୁଅନ୍ତୁ। ଏପରି କରିବା ଦ୍ୱାରା ମୁହଁର ଚର୍ମ ଭଲ ରହିବା ସହିତ ଅପରିଷ୍କାର ପଦାର୍ଥ ବାହାରି ଯାଇଥାଏ। ବର୍ଷା ପାଣି ଚର୍ମରେ ପଡ଼ିବା ଦ୍ୱାରା କୁଣ୍ଡେଇ ହେବାର ସମସ୍ୟା ସୃଷ୍ଟି ହୋଇଥାଏ। ଧ୍ୟାନ ରଖନ୍ତୁ, ବର୍ଷାରେ ଓଦା ହେବା ଦ୍ୱାରା ତୁରନ୍ତ ଭଲ ଭାବେ ଧୋଇ ହେବା ଆବଶ୍ୟକ। ବଦହଜମି ସମସ୍ୟାରୁ ରକ୍ଷା ପାଇବା ପାଇଁ ନିୟମିତ 2ରୁ 3 ଲିଟର ପାଣି ପିଅନ୍ତୁ। ତରଳ ପଦାର୍ଥ ମଧ୍ୟ ପିଅନ୍ତୁ। ବର୍ଷା ଦିନରେ ସପ୍ତାହକୁ 2 ଥର ନିଶ୍ଚୟ ସାମ୍ପୁ ଓ କଣ୍ଡିସନର କେଶରେ ଲଗାନ୍ତୁ। ଏହା ସହ ସପ୍ତାହକୁ ଥରେ ତେଲ ଲଗାଇବା ଆବଶ୍ୟକ। ନଚେତ୍ ବର୍ଷାରେ ଓଦା ହୋଇ କେଶ ଝଡ଼ିବା ଭଳି ସମସ୍ୟା ଦେଖାଯିବ। Bureau report, news alert 24x7।